ସବୁ କିଛି ଜଳିଯାଇଛି। ଟଙ୍କା ପଇସା, ଆସବାବପତ୍ର ସବୁ ଯେମିତି ପାଉଁଶ ହୋଇଯାଇଛି। ଯୁଆଡ଼େ ଆଖି ବୁଲାଇ ଦେଖିବେ, ସବୁଆଡ଼େ କେବଳ ଅଙ୍ଗାର ଆଉ ପାଉଁଶ। କୋହକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ନିଆଁ ଲାଗି ପାଞ୍ଚ ବଖରା ଘର ଧ୍ୱଂସ ହୋଇଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ମାଣିଆକାଠି ଗ୍ରାମରେ ନିଆଁ ଲାଗି ପାଞ୍ଚ ବଖରା ଘର ଧ୍ୱଂସ ହୋଇଯାଇଛି। ଗଣେଶ ମଲ୍ଲିକ, ସୁଦା ମଲ୍ଲିକ, ଚିତ୍ରସେନ ମଲ୍ଲିକ, ଯୁଗଳ ମଲ୍ଲିକ, କେଶବ ମଲ୍ଲିକ ସମସ୍ତେ ବିଲରେ କାମ କରୁଥିବା ବେଳେ ହଠାତ୍ ନିଆଁ ଜଳିବାର ଦେଖି ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ ନିଆଁ ବହୁ ପରିମାଣରେ ବ୍ୟାପି ଯାଇଥିଲା। ସମସ୍ତ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ବେଳକୁ ଆଉ କିଛି ନଥିଲା। ଘରର ସମସ୍ତ ଜିନିଷପତ୍ର, ଟଙ୍କା, ଚାଉଳ, ଲୁଗାପଟା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ନିଆଁ କେମିତି ଲାଗିଲା, ତାର ସଠିକ୍ କାରଣ କେହି ଜାଣିନାହାନ୍ତି। ଏବେ ସମସ୍ତଙ୍କ ଆଖିରେ ଲୁହ। କିଏ ମୁଣ୍ଡ ବାଡ଼େଇ କାନ୍ଦୁଛି ତ କିଏ ପୋଡ଼ି ଯାଇଥିବା ଜିନିଷ ଭିତରେ ନିଜର ମୂଲ୍ୟବାନ ଜିନିଷକୁ ଖୋଜୁଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।